ଆଜି 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା। ଜିଲ୍ଲାରେ ବଢ଼ୁଥିବା ପ୍ରଦୂଷଣ ଏବଂ କୋଶଳାର ୫ ଜଣ ଆନ୍ଦୋଳନକାରୀଙ୍କୁ ଗିରଫ ପ୍ରତିବାଦରେ ବନ୍ଦ ଡାକରା ଦେଇଛନ୍ତି ଅନୁଗୋଳ ଜିଲ୍ଲା କଂଗ୍ରେସ। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦ ସମୟରେ ପିକେଟିଂ କରାଯିବା ସହିତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବା ସହିତ ଅଖଚକ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ତେବେ ଜରୁରୀ ସେବାଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଇଲା ଏବଂ ପାଉଁଶ ପରିବହନ ଯୋଗୁଁ ବଢ଼ୁଥିବା ବାୟୁ ଏବଂ ଶବ୍ଦ ପ୍ରଦୂଷଣ ବନ୍ଦ କରିବା ସହିତ ଗିରଫ ୫ ଆନ୍ଦୋଳନକାରୀଙ୍କୁ ମୁକ୍ତି ଦାବି କରିଛି କଂଗ୍ରେସ। ଆଜି 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା। ଜିଲ୍ଲାରେ ବଢ଼ୁଥିବା ପ୍ରଦୂଷଣ ଏବଂ କୋଶଳାର ୫ ଜଣ ଆନ୍ଦୋଳନକାରୀଙ୍କୁ ଗିରଫ ପ୍ରତିବାଦରେ ବନ୍ଦ ଡାକରା ଦେଇଛନ୍ତି ଅନୁଗୋଳ ଜିଲ୍ଲା କଂଗ୍ରେସ। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦ ସମୟରେ ପିକେଟିଂ କରାଯିବା ସହିତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବା ସହିତ ଅଖଚକ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ତେବେ ଜରୁରୀ ସେବାଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଇଲା ଏବଂ ପାଉଁଶ ପରିବହନ ଯୋଗୁଁ ବଢ଼ୁଥିବା ବାୟୁ ଏବଂ ଶବ୍ଦ ପ୍ରଦୂଷଣ ବନ୍ଦ କରିବା ସହିତ ଗିରଫ ୫ ଆନ୍ଦୋଳନକାରୀଙ୍କୁ ମୁକ୍ତି ଦାବି କରିଛି କଂଗ୍ରେସ।